ବିକାଶ ପଥେ ବଣ ପାହାଡ଼ ଘେରା ମିଜୋରାମ ଦେଶର ପ୍ରଥମ ପୂର୍ଣ୍ଣ ସ୍ୱାକ୍ଷର ରାଜ୍ୟ, ଯେଉଁଠି ସାକ୍ଷରତା ହାର ବା ଶିକ୍ଷିତଙ୍କ ସଂଖ୍ୟା 98%। ପୂର୍ବରୁ ଏ ରେକର୍ଡର ଅଧିକାରୀ ଥିଲା କେରଳ। ମାତ୍ର ଚଳିତ ବର୍ଷ ମିଜୋରାମ ଭାଙ୍ଗି ବସିଛି କେରଳର ସବୁ ପୁରୁଣା ରେକର୍ଡ। ଏକଥା କହୁଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଚଳିତ ମେ ମାସରେ ପ୍ରକାଶ ପାଇଥିବା ରିପୋର୍ଟ। ତେବେ ଚୀନର ଦୁଃଖ ହୋଆଙ୍ଗ ହୋ ଏବଂ ମିଶର ଦୁଃଖ ନୀଳ ନଦୀ ପରି ପାହାଡ଼ ଜଙ୍ଗଲ ଘେରା ଦୁର୍ଗମ ପଥ ଥିଲା ମିଜୋରାମର ଦୁଃଖ। ନିଜ ପରିଧି ଛଡ଼ା ସେମାନଙ୍କ ପାଇଁ ଅଚିହ୍ନା ରହିଯାଉଥିଲା ବାହ୍ୟ ଜଗତ। ସ୍ୱାଧୀନତାର ପାଖାପାଖି 80 ବର୍ଷ ଛୁଇଁବାକୁ ବସିଥିବା ବେଳେ ରେଳଗାଡ଼ି ଦେଖିବା ଥିଲା ରାଜ୍ୟବାସୀଙ୍କର ସ୍ୱପ୍ନ, ଯେଉଁ ସ୍ୱପ୍ନ ଏବେ ସତ ପାଲଟିବାକୁ ଯାଉଛି। ମିଜୋରାମ ରାଜଧାନୀ ଆଇଜଲର ନବକଳେବର ହୋଇଥିବା ବେଳେ ବିକାଶର ରେଳଗାଡ଼ି ସେଇଠି ଗଡ଼ିବା ଆରମ୍ଭ କରିଛି, ଯାହାର ସାକ୍ଷୀ ସାଜିବାକୁ ମିଜୋରାମ ଯାଇଥିଲେ ଦ୍ୟୁତିକୃଷ୍ଣ ପହି, ଆମ ନ୍ୟୁଜ୍ ସେଭେନର ବରିଷ୍ଠ ପ୍ରତିନିଧି। ଯିବା ଟ୍ରେନ୍ ଟୁ ଆଇଜଲ ଆଉ ଗ୍ରାଉଣ୍ଡରୁ ଦେଖିବା ପୁରା କାହାଣୀ। ଟ୍ରେନ୍ ଟୁ ଆଇଜଲ, ମିଜୋରାମ ଯିବା ଚାଲ, ଆଉ ନାହିଁ ଯାତାୟାତର ଝିଞ୍ଝଟ। ଖୋଲି ସାରିଲାଣି ନୂଆ ରେଳପଥ। ଲେଖା ହେଲାଣି ବିକାଶର ନୂଆ କାହାଣୀ। ଆଗକୁ ମିଜୋରାମ ଯିବା ଆଉ କଷ୍ଟକର ହେବନି। ମିଜୋରାମ ରାଜଧାନୀ ଆଇଜଲର ବଦଳି ଗଲାଣି ରୂପରେଖ। ଲୋକାର୍ପିତ ହେବାକୁ ଯାଉଛି 5021 କୋଟିର ପ୍ରକଳ୍ପ।
Before British came, we are really independent. The chiefs are like king. They have supreme authority. They are looking after their villages. But when the British people who cultivate for the land for plantation of tea spoil some of our land. They have encroached our chiefs' forest belongs to chiefs, Lusei chiefs, Suakpuilala's sons. So then, in revenge to this destruction by the British tea planters.
British ମାନେ ଆସିବା ଆଗରୁ ମିଜୋରାମବାସୀ ଖୁସିରେ ବଞ୍ଚିବା ସହିତ ପ୍ରକୃତ ଅର୍ଥରେ ସ୍ୱାଧୀନ ଥିଲେ। ଗାଁ ମୁଖିଆମାନେ ଗାଁକୁ ଚଲାଉଥିଲେ। ସେମାନଙ୍କୁ ରାଜାଙ୍କ ପରି ମାନ୍ୟ ମିଳୁଥିଲା। ସେମାନେ ମଧ୍ୟ ସମସ୍ତଙ୍କର ମନ ବୁଝି ଶାସନ କରୁଥିଲେ। ହେଲେ ବ୍ରିଟିଶର୍ସ ମାନେ ଆସିବା ପରେ ମିଜୋରାମବାସୀଙ୍କର ସବୁ ସ୍ୱପ୍ନ ଆଉ ସୁଖର ଦିନ ସରି ସରି ଆସିଲା। ଚା ବାଗାନ, ଜଙ୍ଗଲ, ଅନ୍ୟ କୃଷିକୁ ବି କବ୍ଜା କରିନେଲେ। ମିଜୋରାମବାସୀ ନାନା ପ୍ରକାରର ନିର୍ଯାତନାର ଶିକାର ହେଲେ। ଚାଷ କରି ନିଜ ଜୀବିକା ଉପାର୍ଜନ କରୁଥିବା ଆଉ ପ୍ରତିପୋଷଣ କରୁଥିବା ପରିବାର ଲୋକଙ୍କଠାରୁ ସେମାନଙ୍କର ଜମି ଛଡ଼େଇ ନେଇ ସେଇମାନଙ୍କୁ ହିଁ ମୂଲିଆ କରି ଖଟାଇଲେ। କିନ୍ତୁ ଏବେ ସମୟ ବଦଳିଛି। ବ୍ରିଟିଶ ଶାସନ ଅନ୍ତ ଘଟି ଗଣତନ୍ତ୍ରର ପ୍ରତିଷ୍ଠା ହୋଇଛି। ମିଜୋରାମ ସରକାର ପୁଣି ଥରେ ନିଜ ହଜିଯାଇଥିବା ଅସ୍ତିତ୍ୱକୁ ଗୋଟାଇବା ଆରମ୍ଭ କରିଛନ୍ତି। ରାଜ୍ୟକୁ ବିକାଶ ପଥରେ ନେବା ପାଇଁ ଉଦ୍ୟମ ଜାରି ରହିଛି। ଫଳରେ ସୁଧୁରିବାରେ ଲାଗିଛି ମିଜୋରାମର ସ୍ଥିତି।
In a cheaper way, we'll be able to get what products is available nearby, and whatever the Mizo people produce for export also will be able to send out through this railway service. So railway service can give us cheaper life.
ଅବଶ୍ୟ ମିଜୋରାମ ଆଇଜଲକୁ ପ୍ରଥମେ ବ୍ରିଟିଶ ସେନା ଆସିନଥିଲେ। ଆସିଥିଲେ ଦୁଇଟି ମିଶନାରୀ। ଆସିବା ପରେ ଲୋକଙ୍କୁ ଧର୍ମାନ୍ତରୀକରଣ କଲେ। ନଚେତ୍ ପୂର୍ବରୁ ମିଜୋବାସୀ ପବିତ୍ର ଆତ୍ମାମାନଙ୍କୁ ପୂଜା କରୁଥିଲେ ଆଉ ଭଲରେ ଥିଲେ।
ନୂଆ ଯୁଗରେ ପ୍ରବେଶ କଲା ମିଜୋରାମ ରାଜଧାନୀ ଆଇଜଲ। ଭାରତୀୟ ରେଳ ମ୍ୟାପ୍ରେ ସ୍ଥାନ ପାଇ ଇତିହାସ ସୃଷ୍ଟି କଲା। ଉତ୍ତର ପୂର୍ବ ଭାରତର ଏପରି ଏକ ଅଞ୍ଚଳ ଯେଉଁଠି ଆଦିବାସୀ ଗର୍ବ, ଆଧୁନିକ ଚିନ୍ତାଧାରା ଏବଂ ସମନ୍ୱିତ ବିକାଶର ଚିନ୍ତାଧାରା ନେଇ ସମସ୍ତେ ଏକାଠି ଗତି କରୁଛନ୍ତି।
ମିଜୋର ଅର୍ଥ ହେଉଛି ପର୍ବତରେ ରହୁଥିବା ଲୋକମାନେ ଏବଂ ରାମର ଅର୍ଥ ହେଉଛି ସେମାନଙ୍କର ଭୂମି। କିନ୍ତୁ ପର୍ବତରେ ରହୁଥିବା ମିଜୋରାମର ରାଜଧାନୀ ଲୋକଙ୍କ ପାଇଁ ରେଳ ନେଟୱାର୍କ ସହିତ ସଂଯୋଗ ହେବା ପାଇଁ ଦଶନ୍ଧି ଦଶନ୍ଧି ଧରି ଅପେକ୍ଷା କରିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଯାତ୍ରୀ କିମ୍ବା ପର୍ଯ୍ୟଟକମାନେ ରେଳ ମାଧ୍ୟମରେ ଏହି ଅଦୃଶ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଖୁନ୍ଦି ହୋଇଥିବା ଘନ ସବୁଜ ପାହାଡ଼ଗୁଡ଼ିକୁ ଦେଖିପାରିବେ। ସେମାନେ ଏହି ରାସ୍ତାରେ ଯାତ୍ରା କରିପାରିବେ। ଏହା ସହିତ ଏ ରାଜ୍ୟ ପର୍ବତ ଦ୍ୱାରା ଘେରି ରହିଛି, ଯେଉଁଠାରେ କି ରାସ୍ତା ସକ୍ରିୟ ଥାଏ, ପାଗ ପ୍ରାୟତଃ ପ୍ରତିକୂଳ ରହିଥାଏ। ଏଭଳି ପରିସ୍ଥିତିରେ ରେଳ ସଂଯୋଗୀକରଣର ଅଭାବ କେବଳ ଏକ ଭୌଗୋଳିକ କଷ୍ଟକର ନୁହେଁ, ବରଂ ସାମାଜିକ ଆର୍ଥିକ ସୁଯୋଗଠାରୁ ଦୂରତା ମଧ୍ୟ ବହୁ ଅଧିକ ଥିଲା।
तो ये जो है काफ़ी अनोखा इसलिए है जो मतलब काफ़ी इम्पोर्टेंट ब्रिज है इंटरसेक्शन का, और एंटायर प्रोजेक्ट भी काफ़ी इम्पोर्टेंट है क्योंकि ये मिजोरम का जो कैपिटल है आइजोल को ये कनेक्ट कर रहा है साइरांग स्टेशन का थ्रू। तो यहाँ से आइजोल आधा घंटे का जर्नी है बाई रोड मैक्सिमम। तो इस प्रोजेक्ट का संपूर्ण होने के साथ साथ मिजोरम का जो कैपिटल है आइजोल, ये नॉर्थ ईस्ट का चौथा ऐसा कैपिटल बन गया जिसके साथ सारा देश का रेल नेटवर्क को कनेक्ट हो गया। ये प्रोजेक्ट जो है मिजोरम का जो लोकल इकोनॉमी है, इकोनॉमी के लिए बहुत ज़्यादा इम्पोर्टेंट है। तो इसको लोकल इकोनॉमी का जो लोकल इसका जो नॉर्मल रोड से जो कैरी करने का जो कॉस्ट है, जो टाइम फैक्टर्स है, इसका काफ़ी कमती हो जाएगा। लोकल पीपल्स को जो उसको बहुत कम लागत में वो लोग सामान ला सकता है।
ଏବେ କିନ୍ତୁ ସେଇଠାରେ ଲେଖା ହୋଇଛି ବିକାଶର ନୂଆ କାହାଣୀ। ମିଜୋରାମର ରାଜଧାନୀ ଆଇଜଲ ଭାରତୀୟ ରେଳ ମ୍ୟାପ୍ରେ ଯୋଡ଼ି ହୋଇ ସୃଷ୍ଟି କରିଛି ନୂଆ ଇତିହାସ। ପୂର୍ବରୁ ଆସାମ ପଟୁ ମିଜୋରାମ ସୀମାରେ ବୈରାବୀ ପର୍ଯ୍ୟନ୍ତ ପ୍ରାୟତଃ 5 କିଲୋମିଟର ରେଳ ଲାଇନ୍ ଯାଇଥିଲା। ଆଉ ଏବେ ବୈରାବୀରୁ ସାଇରଙ୍ଗ ପର୍ଯ୍ୟନ୍ତ 51.38 କିଲୋମିଟର ଲମ୍ବା ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି, ଯାହାକି ଭାରତର ଇଞ୍ଜିନିୟରିଂ ଦକ୍ଷତା ଏବଂ ସମର୍ପଣ ଏବଂ ସଂକଳ୍ପର ପ୍ରତୀକ ବୋଲି କୁହାଯାଉଛି। ପାହାଡ଼ି ଉପତ୍ୟକାର ଭୂସ୍ଖଳନ ଭଳି ପ୍ରତିକୂଳ ପରିସ୍ଥିତିକୁ ପାର କରି ଭାରତୀୟ ରେଳର ଇଞ୍ଜିନିୟରମାନେ ନିଜର ପରାକାଷ୍ଠା ଦେଖାଇଛନ୍ତି। ଦୀର୍ଘ 11 ବର୍ଷର କଠିନ ପରିଶ୍ରମ ପରେ ଏହା ସମ୍ଭବ ହୋଇଛି। ମୋଟ 51 କିଲୋମିଟର ରାସ୍ତାରୁ 15.8 କିଲୋମିଟରର ସୁଡ଼ଙ୍ଗ ଅଛି। ବୈରାବୀଠାରୁ 48ଟି ସୁଡ଼ଙ୍ଗ ପାର କରି ଟ୍ରେନ୍ ଯାଇପାରୁଛି ସାଇରଙ୍ଗ। ମିଜୋରାମର ରାଜଧାନୀ ଆଇଜଲଠାରୁ ମାତ୍ର 20 କିଲୋମିଟର ଦୂରରେ ରହୁଛି ସାଇରଙ୍ଗ। ଇଏ ହେଉଛି ସେଇ ସାଇରଙ୍ଗ ଯାହା ଏବେ ମିଜୋରାମବାସୀଙ୍କର କର୍ମ ଏବଂ ଭାଗ୍ୟ ବଦଳାଇବ। ମୋଦି ସରକାର ଏଥିପାଇଁ 5021 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
टनल्स है 48, टोटल ब्रिज है 142, जिसमें से 55 मेजर ब्रिजेस है। तो ये काफ़ी मतलब जो numbers of tunnels and bridges है, ये एंटायर प्रोजेक्ट का लगभग 50% से भी ज़्यादा टनल्स एंड ब्रिजेस ही है। तो काफ़ी इंपॉर्टेंस है in comparison to other normal projects.
Sir, 11 साल लग गए।
हाँ, 11 साल तो लग ही जाएगा क्योंकि ये आपका जो यहाँ का जो मतलब नॉर्मल वर्किंग सीजन्स है, ये एक्चुअली हार्डली 3 से 4 महीना होता है ड्यू टू रेनी डे, मतलब यहाँ में बहुत ज़्यादा बारिश होता है। 3 से 4 महीना, वो भी दिसंबर से मार्च तक नॉर्मली काम का सीजन होता है, जब मतलब लेबर सेंट्रिक काम जो होता है ना, जिसमें ज़्यादा लेबर लगता है, सामान कैरी करना लगता है। जो हम लोग जो रोड बनाया था, इसमें रोड मतलब बड़ा बड़ा ट्रक, जिसमें ये सब गार्डर आपको लाने पड़ा हमको बाहर से, जो रेल लाइन लाने पड़ता है, सीमेंट लाने पड़ता है, रॉड लाने पड़ता है, इसके लिए ट्रक रोड का जो लाइन मतलब नेशनल हाईवे से फिर प्रोजेक्ट साइट तक हम लोग को रोड बनाना पड़ा है। एंटायर प्रोजेक्ट में हम लोग लगभग 200 किलोमीटर से भी ज़्यादा सिर्फ रोड ही बनाया है हम लोग का मटेरियल कैरी करने के लिए।
ଏହି ପ୍ରକଳ୍ପ ଚାରୋଟି ପର୍ଯ୍ୟାୟରେ ଶେଷ ହୋଇଛି। ବୈରାବୀରୁ ହର୍ତୋକି 16.72 କିଲୋମିଟର, ହର୍ତୋକିରୁ କାନପୁଇ 9.71 କିଲୋମିଟର, କାନପୁଇରୁ ମୋଲଖାଙ୍ଗ 12.1 କିଲୋମିଟର, ସେହିପରି ମୋଲଖାଙ୍ଗରୁ ସାଇରଙ୍ଗ 12.84 କିଲୋମିଟର ରହିଛି। ଏ ରାସ୍ତାରେ 55ଟି ମେଜର ଏବଂ 87ଟି ମାଇନର ବ୍ରିଜ୍ ରହିଛି। 5ଟି ରୋଡ୍ ଓଭରବ୍ରିଜ୍ ଥିବାବେଳେ 6ଟି ଅଣ୍ଡର ବ୍ରିଜ୍ ମଧ୍ୟ ରହିଛି।
से मोहालखांग, मोहालखांग से कानपुई, कानपुई से भैरवी, ये जो है उस रूट में उन लोग का मूवमेंट अभी काफ़ी इकोनॉमिकल भी होगा और अच्छा भी होगा।
ଆସନ୍ତା ସେପ୍ଟେମ୍ବର 13 ତାରିଖରେ ଆଇଜଲ ଷ୍ଟେସନ ଲୋକାର୍ପିତ ହେବାକୁ ଥିବାବେଳେ ଏହା ମିଜୋରାମବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ପାଲଟିବାକୁ ଯାଉଛି, ଯାହାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ରାଜ୍ୟବାସୀ। ସାଇଲେନ୍ସ ସିଟି ଆଇଜଲ, ନୀରବ ସହର। ଦେଶରେ ଏତେ ଶିକ୍ଷିତ ଲୋକ, କିନ୍ତୁ ନଥାଏ ସେମିତି ହୋହାଲ୍ଲା କି କୋଳାହଳ। ଏକଥା ବି ବୁଝନ୍ତି ଆଇଜଲ। ଚାରିଆଡ଼େ ଚକ୍କର କାଟୁଥିବା ଗାଡ଼ି ମୋଟର, ସେମାନେ ବି ନୀରବତାକୁ ସମର୍ଥନ କରନ୍ତି। ସବୁଠାରୁ ଆକ୍ଟିଭ ଏଠାକାର ଟ୍ରାଫିକ୍ ପୋଲିସ। ଅତି ଆବଶ୍ୟକ ନ ପଡ଼ିଲେ ଗାଡ଼ି ମୋଟର ଚାଳକ ହର୍ଣ୍ଣ ବଜାନ୍ତି ନାହିଁ। ତେଣୁ ଶବ୍ଦ ପ୍ରଦୂଷଣକୁ ନେଇ କେହି ଚିନ୍ତାରେ ରହନ୍ତିନି।
ଏଣିକି କିନ୍ତୁ ସେଇଠି ରେଳଗାଡ଼ିର ସାଇରନ୍ ଶୁଭିବ, ଗମନାଗମନ ଏବଂ ଯୋଗାଯୋଗର ପଥ ସୁଗମ ହେବ, ଯାହାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ମିଜୋରାମବାସୀ। ଏବେ ଚାଲନ୍ତୁ ଜାଣିବା କେମିତି ମିଜୋରାମବାସୀଙ୍କ ପାଇଁ ଆଶାର କିରଣ ନେଇ ଆସିଛି 196 number bridge. Bridge number 196, ନୂଆ ସଂଯୋଗର ସେତୁ, ସ୍ୱଚ୍ଛ ଧଳା ରଙ୍ଗରେ ଝଲସୁଛି। ପାହାଡ଼ି ଉପତ୍ୟକାକୁ ନୂଆ ପରିଚୟ ଦେଇଛି। ମିଜୋରାମରେ ଗୋଟିଏ ଅଲିଖିତ ଏବଂ ଅଜବ ନିୟମ ଥିଲା, ଗାଡ଼ି ଘୋଡ଼ା ଯିବା ଆସିବା ବେଳେ ଆଦୌ ହର୍ଣ୍ଣ ବାଜୁନଥିଲା। ଏଣିକି କିନ୍ତୁ ରେଳଗାଡ଼ିର ସାଇରନ୍ ଶୁଣିବେ ରାଜ୍ୟବାସୀ। ରାଜଧାନୀ ଆଇଜଲ ବି ନବକଳେବର ହେବାକୁ ଯାଉଛି।
मतलब यहाँ हॉर्न नहीं बजाते हैं लोग।
क्यों नहीं बजाते सर? क्या रूल्स है यहाँ के?
और रुकिए, तो मतलब वो ऐसा है ना, इसको साइलेंट सिटी बोलते हैं। हाँ, वो साइलेंट सिटी है यहाँ, इसलिए मतलब नहीं बजाते हैं हॉर्न।
क्यों साइलेंट सिटी सर कहा गया है?
मतलब ये पहाड़ी एरिया है और मतलब हॉर्न जो है मतलब यहाँ के लोग पसंद नहीं करते हैं। मतलब शांति है, लोग अपने आप में शांतिपूर्ण मतलब रहना चाहते हैं, यही बात है और क्या।
ପାହାଡ଼ ଜଙ୍ଗଲ ମଝିରେ ଲମ୍ବା ରେଲୱେ ବ୍ରିଜ୍ ଦେଖିବାକୁ ଯେମିତି ମନଲୋଭା ସେମିତି ଆକର୍ଷଣୀୟ। ଭାରତୀୟ ରେଳବାଇର ଇଞ୍ଜିନିୟରମାନଙ୍କର କଳ୍ପନା ଏବଂ ସୃଜନଶୀଳତାର ଅନନ୍ୟ ଉଦାହରଣ। ସବୁଜ ଘନ ପାହାଡ଼ି ଉପତ୍ୟକା କୋଳରେ ଧଳା ଚକଚକ କରୁଥିବା ଏହି ବିଶାଳକାୟ ବ୍ରିଜ୍ ରେଳଯାତ୍ରୀଙ୍କ ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ଠିଆ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏହି ସେତୁଟି କଷ୍ଟକର ଭୌଗୋଳିକ ପରିସ୍ଥିତିରେ ନିର୍ମାଣ କରାଯାଇଛି। ଏହା ସହିତ ଏହି ସେତୁରେ ଅନେକ ବୈଶିଷ୍ଟ୍ୟ ଅଛି, ଯାହାକି ଅନ୍ୟ ସେତୁଠାରୁ ଭିନ୍ନତା ପ୍ରଦାନ କରୁଛି। କୁତୁବ ମିନାରଠାରୁ 42 ମିଟର ଉଚ୍ଚ ଏହି ସେତୁ ନିଜସ୍ୱ ଇଞ୍ଜିନିୟରିଂ ଦକ୍ଷତାର ଏକ ମହାନ ଉଦାହରଣ। ଏହାର ପିୟର ହାଇଟ୍ 101 ମିଟର ଏବଂ ଏହାର ମୋଟ ଉଚ୍ଚତା 114 ମିଟର। ଏ ସେତୁ କେବଳ ମିଜୋରାମରେ ନୁହେଁ, ବରଂ ସମଗ୍ର ଭାରତରେ ଏହାର ଉଚ୍ଚତା ଏବଂ ନିର୍ମାଣ କୌଶଳ ପାଇଁ ଜଣାଶୁଣା ହୋଇଛି। ଏ ବ୍ରିଜ୍ର ଆଉ ଗୋଟିଏ ବଡ଼ ବିଶେଷତ୍ୱ ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଭୂସ୍ଖଳନ ଏବଂ ଭୂମିକମ୍ପ ନିରୋଧୀ।
ବ୍ରିଜ୍ ନମ୍ବର 196 ରେଲୱେ ଇଞ୍ଜିନିୟରମାନଙ୍କର ଏହା ଦକ୍ଷତା ଏବଂ ସୃଜନଶୀଳତାର ଏକ ଅନନ୍ୟ ଉଦାହରଣ। ଆଉ 51.38 କିଲୋମିଟର ଯେଉଁ ଲମ୍ବା ରେଳ ଲାଇନ୍ ପଡ଼ିଛି, ତାରି ଭିତରେ 196ର ଏହି ବ୍ରିଜ୍ ମଧ୍ୟ ଆସୁଛି। ଏହାର ଅନେକ ବୈଶିଷ୍ଟ୍ୟତା ରହିଛି, କାରଣ କଷ୍ଟକର ଭୌଗୋଳିକ ପରିସ୍ଥିତିରେ ନିର୍ମିତ ଏହି ବ୍ରିଜ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଏହି ସେତୁରେ ଅନେକ ବୈଶିଷ୍ଟ୍ୟ ଅଛି, ଯାହାକୁ ଅନ୍ୟ ସେତୁଠାରୁ ଭିନ୍ନ କରିଥାଏ। କୁତୁବ ମିନାର ଠାରୁ 42 ମିଟର ଉଚ୍ଚା ଏହି ସେତୁ ନିଜସ୍ୱ ଇଞ୍ଜିନିୟରିଂ ଦକ୍ଷତାର ଏକ ମହାନ ଉଦାହରଣ। କେବଳ ଏ ସେତୁ ମିଜୋରାମରେ ନୁହେଁ, ବରଂ ସମଗ୍ର ଭାରତରେ ଏହାର ଉଚ୍ଚତା ଏବଂ ନିର୍ମାଣ କୌଶଳ ପାଇଁ ବେଶ ଜଣାଶୁଣା ହେଲାଣି। ସେତୁ ନମ୍ବର 196 ଯାହା ଉପରେ ଆମେ ଠିଆ ହେଇଛୁ, ଏହା ଏକ ପ୍ରକଳ୍ପର ପ୍ରତୀକାତ୍ମକ ସେତୁ। ଏହି ପ୍ରକଳ୍ପର ସର୍ବୋଚ୍ଚ ସେତୁ, ଯେତିକି ସେତୁ ଅଛି ସବୁଠୁ ଉଚ୍ଚା ସେତୁ। ଏହାର ପିୟର ଉଚ୍ଚତା ହେଉଛି 101 ମିଟର, ମାନେ ତଳେ ନଦୀ ଯାଇଛି, ସେଇଠୁ 101 ମିଟର ଉଚ୍ଚ। ଏହାର ମୋଟ ଉଚ୍ଚତା 114 ମିଟର, ପୁରା ତଳୁ ଉପର ପର୍ଯ୍ୟନ୍ତ ହେଉଛି 114 ମିଟର। ଏ ସେତୁର ଲମ୍ବ 378 ମିଟର। ଏହାର ଅଦ୍ଭୁତ ପ୍ରକାର ସ୍ପାନ୍ ଏଠି ବିଲକୁଲ ବି ବ୍ୟବହାର କରାଯାଇ ନାହିଁ। ଗୋଟିଏ ସ୍ପାନ୍ ବହୁତ ଲମ୍ବା ମୋଟା ଏବଂ ଆଉ କିଛି ସ୍ପାନ୍ ସରୁ ପତଳା ଏବଂ ଛୋଟ ରହିଛି। ଏଭଳି ଭାବରେ ଅନେକ ପ୍ରକାର ଏଠି ସ୍ପାନ୍ ବ୍ୟବହାର କରାହେଇଛି। ୟାକୁ ନିର୍ମାଣ କରିଛନ୍ତି ଚିଫ୍ ଇଞ୍ଜିନିୟର ବିନୋଦ କୁମାର ଏବଂ ଏ ବ୍ରିଜ୍ର ଗ୍ୟାରେଣ୍ଟି ହେଉଛି ଶତାଧିକ ବର୍ଷ, 100 ବର୍ଷରୁ ଅଧିକ ଯିବ, ଏହାର ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଛି। ଏବଂ ୟା ଛଡ଼ା ଯଦି ଦେଖିବା ତାହେଲେ ଭାରତୀୟ ଇଞ୍ଜିନିୟରମାନଙ୍କର ଯେଉଁ ଦକ୍ଷତା ବିକାଶ ଯେଉଁ କୌଶଳ ରହିଛି, ଏ ଏମ୍ ବିଶ୍ୱେଶ୍ୱରାୟ ଭାରତର ଲେଜେଣ୍ଡ, ଭାରତ ରତ୍ନ, କିଭଳି ଭାବରେ ତାଙ୍କର ଅବଦାନ ଥିଲା ରେଲୱେ, ଡ୍ୟାମ୍ ଏସବୁ କ୍ଷେତ୍ରରେ। ଏବଂ ଆଜି ଏଇ ବ୍ରିଜ୍କୁ ଦେଖି ସାରିଲା ପରେ ଲାଗୁଛି ମିଜୋରାମର ଆଇଜଲକୁ କନେକ୍ଟ ହେଉଥିବା 196 ନମ୍ବର ବ୍ରିଜ୍ ନିଶ୍ଚିତ ଭାବରେ ରେଲୱେ ଇଞ୍ଜିନିୟରମାନଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ନିଷ୍ଠାପର ଉଦ୍ୟମ ଥିଲା, ଇଏ ହେଉଛି ତାର ଏକ ଅନନ୍ୟ ଉଦାହରଣ।
ଏ ବ୍ରିଜ୍ କେବଳ 51.38 କିଲୋମିଟର ଲମ୍ବା ରେଳ ଲାଇନ୍ ନୁହେଁ, ବରଂ ଏହା ଭାରତର ଇଞ୍ଜିନିୟରିଂ ଦକ୍ଷତା, ସମର୍ପଣ ଏବଂ ସଂକଳ୍ପର ପ୍ରତୀକ। ଆସାମ ପଟୁ ଟ୍ରେନ୍ ଯିବାବେଳେ ପ୍ରଥମେ ଆସିବ ବୈରାବୀ ରେଳ ଷ୍ଟେସନ, ଯେଉଁଠୁ ଆରମ୍ଭ ହେବ ସୁଡ଼ଙ୍ଗ ଯାତ୍ରା। ଗୋଟିଏ ପରେ ଗୋଟିଏ 48ଟି ସୁଡ଼ଙ୍ଗ ଦେଇ ଦ୍ରୁତ ଗତିରେ ଟ୍ରେନ୍ ଆଗକୁ ମାଡ଼ି ଚାଲେ। 48ଟି ସୁଡ଼ଙ୍ଗ ମିଶି 12,853 ମିଟର ଲମ୍ବା। ସବୁଠାରୁ ଲମ୍ବା ଟନେଲ ବା ସୁଡ଼ଙ୍ଗର ଲମ୍ବ ହେଉଛି ପାଖାପାଖି 2 କିଲୋମିଟର। ଏହାଛଡ଼ା 1.5 କିଲୋମିଟର ଲମ୍ବ ସୁଡ଼ଙ୍ଗ ବି କିଛି ରହିଛି। ବ୍ରିଜ୍ ପରି ସୁଡ଼ଙ୍ଗ ବି ଭୂମିକମ୍ପ ଏବଂ ଭୂସ୍ଖଳନ ନିରୋଧୀ।
टोटल टनल्स है 48, टोटल ब्रिज है 142, जिसमें से 55 मेजर ब्रिजेस है। तो ये काफ़ी मतलब जो numbers of tunnels and bridges है, ये एंटायर प्रोजेक्ट का लगभग 50% से भी ज़्यादा टनल्स एंड ब्रिजेस ही है। तो काफ़ी इंपॉर्टेंस है in comparison to other normal projects.
ରେଳଯାତ୍ରୀ ଟ୍ରେନ୍ ଉପରୁ ଥାଇ ଘଞ୍ଚ ବାଉଁଶ, କଦଳୀ ବଣ ଏବଂ ଅଙ୍କାବଙ୍କା ନଦୀ ଦେଖିବା ଯେତେ ଆନନ୍ଦଦାୟକ ହେବାକୁ ଯାଉଛି, ଭାରତ ସରକାର ରେଳ ବିଭାଗ ଇଞ୍ଜିନିୟରମାନଙ୍କ ପାଇଁ ତାଠାରୁ ବହୁ ଅଧିକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ପାହାଡ଼ ଜଙ୍ଗଲ କାଟି ରାସ୍ତା ତିଆରି କରିବା, ବ୍ରିଜ୍ ନିର୍ମାଣ କରିବା କାମ ବିଲକୁଲ ବି ସହଜ ନଥିଲା। ତେବେ ଭାରତୀୟ ରେଳବାଇର ଇଞ୍ଜିନିୟରମାନେ ଏହାକୁ ଚ୍ୟାଲେଞ୍ଜ ଭାବରେ ନେଇ ମିଜୋରାମବାସୀଙ୍କର ସ୍ୱପ୍ନକୁ ସତ କରି ବସିଛନ୍ତି। ବ୍ରିଜ୍ ତଳେ ଜାତୀୟ ରାଜପଥ ସହିତ ତାଇଲଙ୍ଗ ନଦୀ ବି ପ୍ରବାହିତ ହେଉଛି। ତେଣୁ ସେସବୁ ଦୃଷ୍ଟିକୋଣରୁ ବିଚାର କରି ଏହି ବ୍ରିଜ୍ ନିର୍ମାଣ କରାଯାଇଛି।
ଭାରତୀୟ ରେଳରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସେ ଚ୍ୟାଲେଞ୍ଜକୁ ପାର କରିପାରିଛନ୍ତି ଭାରତୀୟ ରେଳବାଇର ଇଞ୍ଜିନିୟର ମାନେ। ଇଏ ହେଉଛି ବୈରବୀ ଷ୍ଟେସନ ଏବଂ ବୈରବୀ ଷ୍ଟେସନରୁ ସିଧାସଳଖ ଟ୍ରେନ୍ ଯାଇ ପହଞ୍ଚିବ ଆଇଜଲ ବା ସାଇରଙ୍ଗ ପାଖରେ ପହଞ୍ଚିବ, ମାନେ ପୁରା ରାଜଧାନୀକୁ ଛୁଇଁବ। ଆଉ ଇଏ କେବଳ ଟ୍ରେନ୍ ନୁହେଁ, ଇଏ ହେଉଛି ଗୋଟେ ପ୍ରଗତି ପୁରା ମିଜୋରାମ ପାଇଁ ଆଣିଦେବ। ଆଇଜଲବାସୀ ସମସ୍ତେ ଖୁସି ଅଛନ୍ତି। ଏଇ ଟ୍ରେନ୍ ଚାଲିବା ମାତ୍ରେ ବର୍ତ୍ତମାନ ମିଜୋରାମର ଯାହା ସ୍ଥିତି ଅଛି, ସାମାଜିକ, ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। 11 ବର୍ଷ ସମୟ ଲାଗିଛି ବୈରବୀରୁ ସାଇରଙ୍ଗ ପର୍ଯ୍ୟନ୍ତ ଏ ଯେଉଁ ରେଳପଥ ନିର୍ମାଣ କରିବା ପାଇଁ। ଯେଉଁ ଟନେଲ ରହିଛି, ସେ ଟନେଲ, ହାଇ ବ୍ରିଜ୍, ଓଭରବ୍ରିଜ୍ ସବୁକୁ ସେମାନେ ରେଳବାଇ ଇଞ୍ଜିନିୟର ମାନେ ଚେଷ୍ଟା କରିଛନ୍ତି ଭଲ ଭାବରେ କାମ କରିବା ପାଇଁ ଏବଂ ତାଙ୍କର ଯେଉଁ ଉଦ୍ୟମ ଥିଲା, ସେ ଉଦ୍ୟମ ଶେଷରେ ଆଜି ସଫଳ ହେଇଛି।
ଘଞ୍ଚ ଜଙ୍ଗଲ, ଉଚ୍ଚ ପର୍ବତ, ବିପଦପୂର୍ଣ୍ଣ ଢାଲ ଏବଂ ଏ ଅଞ୍ଚଳରେ ଉପଲବ୍ଧ ସୀମିତ ସମ୍ବଳ ପ୍ରତ୍ୟେକ ମୋଡ଼ରେ ଚ୍ୟାଲେଞ୍ଜ ଥିଲା ସତ, ଯାହାକୁ ଭାରତ ସରକାରକୁ ପୂରା କରିବା ବେଳେ ବାଂଲାଦେଶ ଏବଂ ମିଆଁମାର ସହିତ କ'ଣ ସମ୍ପର୍କ ସ୍ଥାପନ କରିପାରିବ ଏ ରେଳ ନେଟୱାର୍କ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କାହିଁକିନା ଭୌଗୋଳିକ ଦୃଷ୍ଟିକୋଣରୁ ଦେଶର ମିଜୋରାମର ସୀମାକୁ ଲାଗି ବାଂଲାଦେଶ ଏବଂ ମିଆଁମାର ରହିଛି। ମିଜୋରାମ ମିଆଁମାର ସହିତ 510 କିଲୋମିଟର ସୀମାରେ ରହିଛି। ତେଣୁ ଆଇଜଲ, ଆସାମ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା ସହିତ ବାଣିଜ୍ୟିକ ଯୋଗାଯୋଗ ରକ୍ଷା କରିହେବ। ସେହିପରି ମିଆଁମାର ଏବଂ ବାଂଲାଦେଶ ସହିତ ମଧ୍ୟ ଯୋଡ଼ାଯାଇପାରିବ ବ୍ୟବସାୟିକ ସମ୍ପର୍କ।
Purunjung, Mizo Purunjung।
कुरुमजुम। हाँ, ये क्या है ये?
ये खाता है ना,
हाँ, ऑनियन का।
और ये प्याज है ना, और ये अरचंकोम,
हाँ, प्याज। हाँ,
ये दवाई के लिए भी अच्छा है ना, कैंसर दवाई के भी खाता है ना,
दवाई के लिए। हाँ, क्या क्या दवाई से बनता है?
ये कैंसर दवाई के लिए, और इसमें भी खाता है ना।
ओके। हाँ,
और ये भाई भी बहुत अच्छा है और शरीर के लिए।
बहुत अच्छा है।
ସେହିପରି ବାଂଲାଦେଶ ସୀମା ଉପରେ ବି କଡ଼ା ନଜର ରଖିପାରିବେ ଭାରତ। ଏହା ସହିତ ସ୍ଥଳସେନାର ଉପସ୍ଥିତି ବି ବଢ଼ିବ। ସେନାକୁ ସବୁ ପ୍ରକାରର ଉପକରଣ ଅତି ସହଜରେ ପହଞ୍ଚି ପାରିବ।